ଆପଣମାନେ ତ ଦେଖୁଛନ୍ତି ପରିବେଶ, ତା ପୂର୍ବରୁ ତ ଏ ପରିବେଶ କିଛି ନଥିଲା, ବୁଝିଲେ କି? ଆଉ ମୁଁ 72 ମସିହାରେ ଏ ଏରିଆରେ ସବୁ ବୁଲୁଛି। ଏ ନାମର ବ୍ୟବସ୍ଥା କିଛି ନଥିଲା। ତାଙ୍କର ପୂର୍ବଜମାନେ ଏଇସବୁ କର୍ମକୁ କରିକିରି କରିବାରୁ ପିଲାମାନେ ସବୁ ଯାକ ଠିକ୍ କରୁଛନ୍ତି। ଦେଶର ମଙ୍ଗଳ, ଜଗତ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ନିମିତ୍ତ ଏସବୁ କାର୍ଯ୍ୟ କରାଯାଉଛି। ଆଉ ଏ ଛୁଆମାନେ, ଏମାନେ ସବୁ ଛୋଟ ଛୋଟ ଥିଲେ। ଆମର ଏଠି ଗୋଟେ ଟୁଙ୍ଗି ଥିଲା, ଛୋଟିଆଟା ଛୋଟିଆଟା। ହଁ, ତାଙ୍କର ପୂର୍ବ ଲୋକମାନଙ୍କ ସାଥିରେ ମିଶିକିରି ଯାଇ ଯାଇ କରି କରି ଆସିଥିଲୁ। ଏମାନଙ୍କ ଦୟାରୁ ଏବେ ଆମେ ଅଷ୍ଟପ୍ରହରୀ କରୁଥିଲୁ। 4-5 ବର୍ଷ ହେଲା ଏବେ 24 ପ୍ରହର କରୁଛୁ। ଆଉ ଏ ଏରିଆର ସନାତନ ଧର୍ମର ପରିବ୍ରାଜକ ଡ୍ୟୁଟି କୋରାପୁଟ ଜିଲ୍ଲାର ଆମର ଜୟପୁର ବାଙ୍କ ମଠରୁ ମୁଁ ଆରମ୍ଭ କରି ସିଆଡ଼େ ଅମରକୋଟ, ରାୟଗଡ଼ ଏରିଆ, ମାଲକାନଗିରି ଏରିଆ, ଆମର ବିଷମକୋଟ ଏରିଆ ସାରିକିରି ଏ ଲାଇନ୍ରେ ମୁଁ ସୁଙ୍କି ପର୍ଯ୍ୟନ୍ତ ଏ କାମ କରୁଛି। ତେଣୁ ଗୋଟିଏ ଦୁଃଖର ବିଷୟ ହେଉଛି କ'ଣ ନା, ଆମେ ସନାତନୀ ମାନେ, ଆମର ମଫସଲି ମାନେ ଯାହା ବି ଇଚ୍ଛା କରୁଛୁ, ଆମର ଟାଉନରୁ ଯେଉଁ ଭାଇମାନେ ମୁଖିଆ ମୁଖିଆ ଅଛନ୍ତି, ସେମାନଙ୍କର ସହଯୋଗ ସାହାଯ୍ୟ ଆମ ପାଖରେ ନାହିଁ। ସେମାନେ ଆମକୁ ରଖିକିରି ସେମାନେ ଫାଇଦା ଉଠାଇବା କାମ କରୁଛନ୍ତି, ସେ କଥା ଆମେ ଜାଣିପାରୁଛୁ। ଆମ ମନରେ ଟିକେ ଦୁଃଖ, କିନ୍ତୁ ଏ କାମ ଚାଲିଥାଉ ଠାକୁରଙ୍କ।
ଏଇଟା ଆମର 4 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଆଉ ରବିବାର ଦିନ ଷ୍ଟାର୍ଟ ହେଇକି ଗୁରୁବାର ଦିନ ସରିବ। ବଡ଼ ଆଡ଼ମ୍ବରରେ କରୁଛୁ ଆଉ ଶ୍ରଦ୍ଧା ମନରେ ସବୁ ଆମେ ସବୁ ତ ଯେତିକି ଆମର ଅଷ୍ଟପ୍ରହରୀ ନୀତି ଅନୁସାରେ ଯାହା କରାହବ, ସେଇ ହିସାବରେ କରାହେଉଛି। ଏଇଟା ପାଖାପାଖି ଆମେ ନିମନ୍ତ୍ରଣ ଦେଇଛୁ 50 ଖଣ୍ଡ ଗାଁ, ଆଉ ଗାଁ ସମସ୍ତ ଲୋକ ଚାନ୍ଦା କଲେକ୍ସନ୍ କରିକି କରୁଛୁ। ପ୍ରାୟ 5 ଲକ୍ଷ ଖର୍ଚ୍ଚ ହେଉଛି। ଖାଇବା ପିଇବା ସବୁ କଣ୍ଟିନ୍ୟୁ, ଯେ ଯେତେ ଖାଇବ, ଯେତେ ଆସିକି ଲୋକ ଖାଇକି ଯାଉଛନ୍ତି ଆନନ୍ଦରେ, ସବୁ ମାନେ ଆନନ୍ଦ ପାଇକି ଯାଉଛି। ଏଇଟା ଦୀର୍ଘ 5 ଦିନ କଣ୍ଟିନ୍ୟୁ, ଆଜିଠୁ ପ୍ରାୟ 2 ଦିନ ଚାଲିଛି।
ଆମର 24 ପ୍ରହରୀ ହେଉଛି। ଆମର ଅଷ୍ଟପ୍ରହରୀ ହୋଇ ତ ଅନେକ 25 ବର୍ଷ ହେଲା ଚାଲିଛି।
ଆଜ୍ଞା, ସବୁ କହିବେ।
ଏବେ 4-5 ବର୍ଷ ହେଉଛି 24 ପ୍ରହରୀ ଚାଲିଛି। ଆୟୋଜନ ସବୁ ଡୋନେସନ୍ କିଏ ଦେବା ଲୋକ ଦେଉଛନ୍ତି, ସେମିତି ଗାଁ କଲେକ୍ସନ୍ କରିକି ଖର୍ଚ୍ଚ କରି କରାହେଉଛି। ସମସ୍ତେ ମିଶିକି ଆମର ପ୍ରାୟ 200 ଘର ଅଛୁ, ସେ ସବୁ ମିଶିକି କରୁଛୁ। ଚାଲିଛି 25-27 ବର୍ଷ ଖଣ୍ଡେ ହେଉଛି। ଏ 24 ପ୍ରହରୀଟା ଆମର 5 ବର୍ଷ ଚାଲିଛି।
ସେପରି ଆମର 28 ବର୍ଷ, 26 ବର୍ଷ ହେଲା ଆମର ଏଟା ଚାଲିଥିଲା, ଅଷ୍ଟପ୍ରହରୀ ଚାଲିଥିଲା। 4 ବର୍ଷ ହେଲାଣି ଆମର 24 ପ୍ରହରୀ ଚାଲିଛି। ଗାଁ ସହଯୋଗରୁ ଆମର ଗୁରୁ ଯାହା କହି ଗଲେ, ଆମେ ଆଉ କ'ଣ କିଛି ଛୋଟ ଲୋକ କହିପାରିବୁ? ଆପଣ ତ ଗୁରୁ ଯାହା କହିଲେ ସେଇଟା ତ ହେଉଛି ଏଠି। ଆଉ ସବୁ ଗାଁ କଲେକ୍ସନ୍ କରି 4 ଅଣା 25 ପଇସା କରି ଆମର କଲେକ୍ସନ୍ କରି ଆମର ଏଠି 24 ପ୍ରହରୀ ଚାଲିଛି। ସବୁ ସହଯୋଗ ଚାଲିଛି, ସମସ୍ତଙ୍କର ଦ୍ୱାରା ଚାଲିଛି ଏଇଟା।